ଆଜି ତପସ୍ୟା ରଙ୍ଗମଞ୍ଚର ଆଖଡ଼ା ପୂଜା, ଆଖଡ଼ା ପୂଜା।
ଆଖଡ଼ା ପୂଜା ନୁହଁ, ମୁହୂର୍ତ୍ତ ଡିକ୍ଲାରେସନ।
ମୁହୂର୍ତ୍ତ। ତେଣୁ ଟିଟନ ଭାଇ ଡାକିଥିଲେ, ଆମେ ଆସି ପହଞ୍ଚିଛୁ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ନା, କ'ଣ କହୁଛନ୍ତି ନା, ବର୍ତ୍ତମାନ ମାଲିକ ହେଇଯାଇଛି ତ ସ୍ଲୋ କହିବାକୁ ପଡ଼ିବ, ନହେଲେ ହେବନି। ତେଣୁ ଭଗବାନଙ୍କୁ ଡାକୁଛି, ତପସ୍ୟା ରଙ୍ଗମଞ୍ଚ ଆଗକୁ ଯାଉ, ବହୁତ ସୁନ୍ଦର ସୁନ୍ଦର କଳାକାର ଗଠନ ହୁଅନ୍ତୁ। ଏଇ କଳାକାର ଯାଇକି ଯାତ୍ରା ଜଗତରେ, ସିରିଏଲ ଜଗତରେ, ସବୁ କଳା ଜଗତରେ ନାଁ କମାନ୍ତୁ। Okay, thank you.
ମୁଁ ତ ଏକଥା କହିବି କି ଯାତ୍ରା ଜଗତରେ ଏବେ ଯେଉଁ ପ୍ରତିଷ୍ଠିତ ନାୟିକାମାନେ ଅଛନ୍ତି, ଓପନ୍ ଷ୍ଟେଜ୍ରେ ଯଦି ଚ୍ୟାଲେଞ୍ଜ ପଡ଼େ, କୌଣସି ଗୁଣରେ ମୋ ପିଲାମାନଙ୍କଠୁ ସେ ଜିତିପାରିବେ ନାହିଁ। ଡାଇଲଗ୍ ଡେଲିଭରି ହେଉ, ଦର୍ଶକମାନଙ୍କୁ ବାନ୍ଧିକି ରଖିବାର ହେଉ, ଅଭିନୟ ହେଉ, ଯାହା ବି ଆପଣ ଦେଖିବେ କି ସୌନ୍ଦର୍ଯ୍ୟତା ଆପଣ ଦେଖୁଥିବେ ସ୍ନେହାକୁ ଆଉ ରାନୀକି, ଏ ଯେଉଁ ଯାତ୍ରା ଜଗତରେ ଅଛନ୍ତି ମାଖି, ଆମେ ହାତ ମାରିକି ତୁଳାରେ ପୋଛିକି କହିବୁ ସେ ୱିଦାଉଟ୍ ମେକଅପ୍ରେ ଅଛନ୍ତି। ଆପଣମାନେ ଦେଖନ୍ତୁ। ହଁ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ସେଇ ଅକୁଣ୍ଠ ଭଲ ପାଇବା ରହୁ ଏବଂ ଆମ ପିଲାମାନଙ୍କୁ ସେଇଭଳି ଉତ୍ସାହିତ ହଉ, ଦର୍ଶକ ସମର୍ଥନ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।